ଫେସବୁକରେ ଫେକ୍ ଆକାଉଣ୍ଟ, ଫେକ୍ ଫଟୋରେ ଯୁବକଙ୍କୁ ଫସାଉଥିଲେ। ପ୍ରେମ ସମ୍ପର୍କ ବଢ଼ାଇ ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଫେସବୁକର ଫେକ୍ ସୁନ୍ଦରୀ ମନି ପାଇଁ ଧନୀକୁ କରୁଥିଲେ ଟାର୍ଗେଟ। ମୋବାଇଲର ବିଶେଷ ଜ୍ଞାନ ନଥିବା ଏହି ଲେଡି ଅନଲାଇନରେ କରୁଥିଲେ ଆକାଉଣ୍ଟ ଖାଲି। ଅଭିଯୋଗ ପରେ ଧରିଛି କମିଶନରେଟ୍ ପୋଲିସ। ନା ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଘର ଖୋର୍ଦ୍ଧା ଜିଲ୍ଲା ବାଣପୁରର ନାଚୁଣୀ। ଫେସବୁକରେ ଅଜଣା ସୁନ୍ଦରୀଙ୍କ ଫଟୋ ଦେଇ ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ରୂପ ସହିତ ବଦଳାଉଥିଲେ ପରିଚୟ। କାହାକୁ କହୁଥିଲେ ସେ ଡାକ୍ତର, କାହା ପାଇଁ ଫିଜିକ୍ସ ଲେକ୍ଚର, କାହାକୁ ଫ୍ୟାସନ୍ ଡିଜାଇନର ତ ଆଉ କାହାକୁ IT କମ୍ପାନୀର ସଫ୍ଟୱେୟାର ଡେଭଲପର କହି ଫସାଉଥିଲେ। ତେବେ ପର୍ସ ହଜିଗଲା, ପୁଣି କେବେ ମେଡିକାଲରେ ମା ଅଛନ୍ତି କହି ଫେସବୁକ୍ ସାଙ୍ଗଙ୍କ ଠାରୁ ଟଙ୍କା ମାଗୁଥିଲେ। ପରେ ବ୍ଲକ୍ କରିଦେଉଥିଲେ ସୋଶାଲ ମିଡିଆ ଆକାଉଣ୍ଟ। ଏଭଳି ଠକାମିର ଶିକାର ନୟାପଲ୍ଲୀ ଅଞ୍ଚଳର ଜଣେ ଯୁବକ।
ମାନେ ଫାଷ୍ଟ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ୍ କରୁଛି, ମାନେ ଇଣ୍ଟର୍ନସିପ୍ କରୁଛି, ଆଉ ବାପା ମା ନାହାନ୍ତି, ଆଉ ମାମୁଁ ମତେ ବହୁତ ଟର୍ଚର କରଉଛି। ତାପରେ କହିଲା ମତେ ଲକ୍ଷେ ପାଞ୍ଚ ଦରକାର। ତାପରେ ଫାଇନ୍ ପଡ଼ିଯାଇଛି 45,000 ଦରକାର, ଏଇଟା ଫାଇନାଲ ବୁଝୁଥିଲି, ଲକ୍ଷେ ଆଠ ହେଉଛି ଫାଇନାଲ। ଏମିତି ସବୁ କରିକି ମାନେ ଥର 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 କରି ପାଖାପାଖି ନେଇଛି 6,55,000।
ପ୍ରିୟଙ୍କାଙ୍କ ପାଖରୁ 1,33,000 ଟଙ୍କା ଜବତ ହୋଇଛି। ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଜବତ ଆକାଉଣ୍ଟକୁ ସିଜ୍ କରାଯାଇଛି। କେତେ ଜଣଙ୍କୁ ଚୂନ ଲଗାଇଛନ୍ତି, ଠକେଇ ଟଙ୍କାରେ ସେ କରୁଥିଲେ କ'ଣ, ଆଉ କେଉଁଠି ରଖିଛନ୍ତି ଟଙ୍କା, କୌଣସି କାମରେ ଲଗାଇଥିଲେ କି ନା ଏଭଳି ଠକେଇ ପଛରେ କୌଣସି ରାକେଟ କାମ କରୁଛି, କିଏ ଏହାର ମାଷ୍ଟର ମାଇଣ୍ଡ ଅଛି କି? ଆବଶ୍ୟକ ପଡ଼ିଲେ ପ୍ରିୟଙ୍କାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ।
ଗତକାଲି ସେଇ ମହିଳାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 1,30,000 ଟଙ୍କା ବି ଜବତ କରାହେଇଛି। ଏବେ ଆମ ପାଖରେ ଜଣେ ମାତ୍ର ଯୁବକ ରିପୋର୍ଟ କରିଛନ୍ତି ଘଟଣା ବାବଦରେ। ଯେତେବେଳେ ପଇସା ନେବା ଲାଗି ସେ ଯୁବକ ପାଖକୁ ଯାଉଥିଲେ, ତାଙ୍କୁ ସେ କହୁଥିଲେ ଯେ ମୋ ଭଉଣୀକୁ ମୁଁ ପଇସା ପଠାଉଛି, ପଇସା ପାଇଁ ପଠାଉଛି ବୋଲିକି। ଆଉ ସେ ନିଜେ ଯୁବତୀ ଯାଇକି ପଇସା ନେଇକି ଆସୁଥିଲେ। ଯେଉଁ 6 ଲକ୍ଷ 50 ସେ ଯୁବକଠୁ ଲୁଟ୍ କରିଥିଲେ, ସେଥିରୁ ଆମେ 1,30,000 ହିଁ ପାଇପାରିଛୁ। ବାକି ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଫେସବୁକରେ ଅଜଣା ଯୁବତୀଙ୍କ ସହିତ ବନ୍ଧୁ ବାନ୍ଧୁଥିଲେ ଟିକେ ସଜାଗ ହୁଅନ୍ତୁ, ନହେଲେ କେବେ ଆପଣ ମଧ୍ୟ ଫେସବୁକ୍ ଫେକ୍ ସୁନ୍ଦରୀଙ୍କ ଶିକାର ନ ହେବେ ତାହା କିଏ କହିବ? ଏପର୍ଯ୍ୟନ୍ତ ପ୍ରିୟଙ୍କାଙ୍କ ନାଁରେ ଗୋଟିଏ ଅଭିଯୋଗ ହୋଇଛି। ଆଉ କେହି ତାଙ୍କ ପ୍ରେମ ଜାଲରେ ପଡ଼ି ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ପୋଲିସ କହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।